ମା ଗୋଟେ ଜାଗାରେ ବାହାଘର ଠିକ୍ କରିଦେଇଛନ୍ତି।
ସେଇଠି ତୁ ବାହା ହବୁ ତାହେଲେ?
ହଁ।
ମୁଁ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ସକାଳୁ ସକାଳୁ 8ଟା ଖଣ୍ଡେ ହେଇଛି। ଆମ ଯେଉଁ ବାଇକ୍ର ମୋବିଲ କିଛି ଦିନ ହେଲା ବନେଇକି ଆଣିଥିଲି, ମୋବିଲ ପୋଡ଼ିଯାଇଛି। 2000 କିଲୋମିଟର ହେଉଛି ହେନେ ସେ ମୋବିଲ ପୋଡ଼ିଯାଏ, ସେ ମାନେ ସରିଯାଏ, ମାନେ ପୋଡ଼ିଯାଏ। ଆଉ ସେ କହୁଛି 500 କିଲୋମିଟର ପୋଡ଼ିଯାଏ। ବର୍ତ୍ତମାନ ସେ ଗ୍ୟାରେଜକୁ ନେଇକି ଯିବ ଗାଡ଼ି ବନେଇବା ପାଇଁ। ମୁଁ ଯିବି, ସିଏ ଯିବ ତା ବୋଉର କ'ଣ ମେଡ଼ିସିନ ଆଣିବା ପାଇଁ। ଆଉ ଯିବା ମାର୍କଣା, ମାର୍କଣା ଯାଇକି ସେଠି ଗାଡ଼ି ବନେଇବା। ଚାଲ ଯିବା। ଆଉ ମୋ ଭଉଣୀ ସେଠି କଲେଜ ବାହାରିଛି, ସେ କଲେଜ ଯିବ। ଚାଲ ଯିବା, ଆମେ ଗାଡ଼ିଟା କାଟିଦେବା, ଗାଡ଼ିଟା ଗାଡ଼ି ପୋଛାପୋଛି କରିଦେବା, କରିଦେଇ ତାପରେ ଯିବା। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଗାଡ଼ି ଫାଡ଼ି କାଟି ଦେଇ ସିଧା ପଳେଇ ଆସିଲି। ଆଉ ବେବି ପାଇଁ ବାର ବାର କଲ୍ କରିତା, ଟିକେ କଲ୍ କରିଦେବା। ବସାମି ବସାମି। ଓ ଭାଇ, କି ଗୀତ ତାକୁ ମିଳିଲା ମନ। ହ୍ୟାଲୋ।
କଣ?
ହଁ କହ, କିସ କହୁଥିଲୁ? ଫୋନ୍ କରୁଥିଲୁ ବାର ବାର।
ହଁ, କଲ୍ ବାରମ୍ବାର କରୁଥିଲି, ତମେ ଉଠଉଥିଲ କାଇଁ?
ସେ ମୁଁ ଗାଡ଼ି କାଟୁଥିଲି, କହ।
ଗୋଟେ କଥା କହିବି।
କି କଥା?
ରାଗିବନି ତ?
କହୁନୁ ନା, କ'ଣ ତୁ କେତେ କଥା କହୁଛୁ, ମୁଁ ରାଗୁଛି ନା ତୋ କଥା?
ରାଗିବନି, ମନ ଦୁଃଖ କରିବନି ତ?
କହୁନୁ।
କହୁନାହାନ୍ତି, ମନ ଦୁଃଖ କରିବନି ତ?
ନା।
ସତ କଥା?
ହୁଁ।
ମୋ ବାପା ମା ଗୋଟେ ଜାଗାରେ ବାହାଘର ଠିକ୍ କରିଦେଇଛନ୍ତି।
କ'ଣ?
ମୋ ବାପା ମା ଗୋଟେ ଜାଗାରେ ବାହାଘର ଠିକ୍ କରିଦେଇଛନ୍ତି।
ହଁ, ମିଛ କଥା କହୁଛୁ।
ହେଇ, ସତ କଥା କହୁଛି, ବିଶ୍ୱାସ କର।
କୋଉଦିନ?
ଆଜି ଆସିବେ, ଦେଖା ଦେଖିବେ।
କ'ଣ କରିବା?
କଣ କରିବା?
ତୁ କ'ଣ କହୁଛୁ?
ମୁଁ ବାହା ହେବି ତାଙ୍କୁ।
ବାହା ହବୁ?
ହଁ। ହଁ।
ହୁଁ, କିସ କହୁଲୁ? ସେଇଠି ତୁ ବାହା ହବୁ ତାହେଲେ?
ହଁ।
ହେଇ।
ସେମାନେ ଯାହା କହୁଛନ୍ତି ତାଙ୍କ କଥା ନା।
ଆଉ ତୁ ଯେଉଁ ଭିଡ଼ିଓ କରିଥିଲୁ ମୋ ସହିତ ୟୁଟ୍ୟୁବରେ, ଏତେ ଲୋକ ତୋତେ ଚିହ୍ନିଲେ ଜାଣିଲେ। ତୁ ଯାହାକୁ ବାହା ହବୁ ସେ ଦେଖିନେ କିସ କହିବ?
କଣ କିଛି କହିବ?
ଦେଖିନେ ତୋତେ କିଛି କହିବେନି?
ସିଏ କିଛି କହିବେନି।
ତୁ କହିଛୁ ନା ତାକୁ?
ହଁ।
ତୁ ଆମ ଘର ଲୋକ କ'ଣ କହିବେ ଜାଣିପାରୁଛୁ ନା?
କଣ କହିବେ? ତାଙ୍କୁ କହିବି ମ୍ୟାନେଜ୍ କରିନେବ ତମେ କଥା।
ହଁ, ମ୍ୟାନେଜର କେତେ ଲୋକ ଜାଣିଛନ୍ତି ଯେ ସମସ୍ତେ ପଚାରିବେ କ'ଣ ହେଲା କ'ଣ ନାହିଁ, କ'ଣ କହିବା?
କଣ କହିବ? ଗୋଟେ କଥା କହି ମ୍ୟାନେଜ୍ କରିନବ। ଏତେ କଥା ମ୍ୟାନେଜ୍ କରିନଉଛ, ଆଉ ଏଇଟା କରିପାରିବନି?
ହୁଁ।
ତମେ ମତେ ଭୁଲିଯାଅ।
କ'ଣ କ'ଣ?
ତମେ ମତେ ଭୁଲିଯାଅ।
ଭୁଲିଯିମି?
ହୁଁ।
ତୁ ମିଛ କଥା କହୁଛୁ ନା?
ସତ କହୁଛି, ବିଶ୍ୱାସ କର।
ତୁ ଅସମ୍ଭବ କଥା ସବୁ କହୁଛୁ।
ନା, ମୁଁ ଯାହା କହିବି ଠିକ୍ କହୁଛି ହେଲା। ମୋ ବାପା ମା ଯୋଉଠି ଚାହୁଁଛନ୍ତି ମୁଁ ସେଇଠି ବାହା ହେବାକୁ ଚାହୁଁଛି।
ହଉ ତାହେଲେ ରଖୁଛି।
ସେ ତମକୁ ପସନ୍ଦ କରୁନାହାନ୍ତି।
ହଉ ତାହେଲେ ମୁଁ ରଖୁଛି।
କଣ ରଖୁଛ?
ଆଉ ତୋର ଅଲଗା ଆଡ଼େ ବାହା ହବୁ।
ହୁଁ। ସେମାନେ ଯୋଉଟା କହୁଛନ୍ତି ନା, ଆଉ ମୁଁ କଣ ତାଙ୍କ କଥାକୁ ଅମାନ୍ୟ କରିକି ଯିବି ନା?
ହଉ, ତୁ ଯେଉଁ କହୁଛୁ ମୁଁ ସବୁ ଭିଡ଼ିଓ କରିଛି।
ହୁଁ।
ହଉ ତାହେଲେ ମୁଁ ରଖୁଛି।
କାଇଁ?
ଆଉ ତୋ ସହିତ କ'ଣ କଥା ହେମି?
ହୁଁ।
ହଉ ତାହେଲେ ତୁ ଯା।
ମନ ଦୁଃଖ କରୁଛ କି?
ତୁ କହୁଛୁ ଯେଉଁ କଥା, ମନ ଦୁଃଖ ତ ଅଟୋମେଟିକ୍ ସବୁ କରିବେ।
ହୁଁ, ମନ ଦୁଃଖ କରିକି କଣ ହବ? କିଛି ହବନି।
ତୋର ଆଉ କୋଉଠି ବାହା ହବ?
ହଉ।
ହଉ ତାହେଲେ।
ହଉ।
ଆଉ କ'ଣ କହୁଛୁ?
ମନ ଦୁଃଖ କଲା ନା?
ମନ ଦୁଃଖ ତ କଥାଟା ତ ଅଟୋମେଟିକ୍ ସମସ୍ତେ କରିବେ।
ହଁ, ତମେ ମତେ ଭୁଲି ଯାଉନ। ହେଲା।
ହୁଁ।
ଭୁଲି ଯାଅ ତୁମେ, ଆଉ କୋଉଠି ଦେଖିକି ବାହାଘର ହେଇଯିବ। ଆଉ ମା, ବାପା, ଜେଜେମାଙ୍କୁ ସମସ୍ତଙ୍କୁ କହିଦବ ହେଲା।
ହଁ।
ସୁନା ହଉଛି ଆଉ ଗୋଟେ ସୁନାଙ୍କ ଘରେ ବାହାଘର ଠିକ କରିଦେଇଛନ୍ତି।
ହୁଁ।
କଟ।
ହେ, ତୁ ରଖ, ଅଧିକା କଥା କହନା, ତୁ ଯା।
କଣ ଅଧିକା ରହୁନି?
ତୋ ବାହା ହବୁ ତୋର ଯା।
ହୁଁ।
ହ୍ୟାଲୋ।
ହେଲା।
କଣ କହିଲୁ?
ଗୋଟେ କଥା କହିବି?
କି କଥା?
ତମ ସହିତ ପ୍ରାଙ୍କ କରୁଥିଲି।
କ'ଣ?
ପ୍ରାଙ୍କ କରୁଥିଲି।
ସତ କଥା, ମୁଁ ପୁରା ଡରି ଯାଇଥିଲି, ମାନେ ସତର କଥା, ଥରେ ଆସିଥିଲେ ମୁଁ ତ ଡରି ଯାଇଥିଲି। ହେଲେ ଝାଳ ବୋହି ଗଲାଣି ମୋ ଦେହରୁ। ଆରେ ତୁ ଏଇ ତୁ ଏଇ ଡରଉଛୁ, ମୁଁ ତ ଠିକ୍ ଟାଇମ୍ରେ ଭିଡ଼ିଓ କରିଥିଲି।
ପ୍ରାଙ୍କଟା କେମିତି ଲାଗିଲା?
ମୋ ରାଣ, ମୁଁ ପୁରା ଇମୋସନାଲ୍ ମୁଡ଼କୁ ପଳେଇ ଯାଇଥିଲି।
ହଁ, ପ୍ରାଙ୍କଟା କେମିତି ଲାଗିଲା? ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କହିଦେବ ବେବିର କେମିତି ପ୍ରାଙ୍କଟା କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ କହିବେ।
ହଁ, ଶୁଣି ଦେଇଛନ୍ତି ସେମାନେ, କହିଦେବ ହେଲା। ହଁ, ତୁ ରଖ, ମୁଁ ଏଥିରେ ଡରି ଯାଇଥିଲି। ହଁ, ତୁ ରଖ, ମୁଁ ଯାଉଛି, ଯିମି ଟିକେ ମାର୍କଣା ଯିମି ଗାଡ଼ି ବନେଇବା ପାଇଁ, ବନେଇକି ଆସେ, କଲ୍ କରିବି।
ହଁ, ଦେଖିକି ଯିବ।
ହୁଁ, ହଉ, ରଖ। ତ ଫ୍ରେଣ୍ଡସ୍, ବେବିର ପ୍ରାଙ୍କଟା କେମିତି ଲାଗିଲା ଆପଣ ଟିକେ କୁହ। ମୁଁ ବି ଭାବିନଥିଲି ସେ ପ୍ରାଙ୍କ କରିଦେବ ବୋଲି। ଆଉ ଚାଲ ଯିବା ଗାଡ଼ି ବନେଇବା ପାଇଁ, ମୁଁ ପୁରା ଡରି ଯାଇଥିଲି ୟାର। ଚାଲ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ସାରିଛି ଯିବା ପାଇଁ। ବେବି ସହିତ କଥା ହେଲେ, ଚାଲ ଯିବା, ସେଠି ଡାଇରେକ୍ଟ ଦେଖା ହେବା। ଆଉ ମାନେ ରାସ୍ତାରେ କ୍ୟାମେରା ଧରିବାନି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଚାଲ। ବର୍ତ୍ତମାନ ମୋବିଲ ଗାଡ଼ିର କଢ଼ା ହେଉଛି ଆଉ ଇଣ୍ଡିକେଟର ଲାଗିବ। ତ ଫ୍ରେଣ୍ଡ, ଯେଉଁମାନେ ମୋତେ ସପୋର୍ଟ କରିବେ, ଆମ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଯେଉଁମାନେ ମୋତେ ସପୋର୍ଟ କରିବେ ସବୁବେଳେ, ମୁଁ ଯଦି ବି ଭବିଷ୍ୟତରେ ମୁଁ ୟୁଟ୍ୟୁବର ଗୋଟେ ହେଇପାରେ, ଯଦି ତୁମମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଲା, ତାହେଲେ ମୁଁ କନଫର୍ମ ଆପଣମାନଙ୍କୁ ସପୋର୍ଟ କରିବି। ତ ଫ୍ରେଣ୍ଡ, ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଏବେ ଗାଡ଼ି ବନେଇକି ପଳେଇ ଆସିଲି ଆଉ ସେ ଡ୍ରେସ୍ ଚେଞ୍ଜ କରିଦେଇଛି। ଏଇନା ଟିକେ ଲେଟ୍ ହେଲା। ଗାଡ଼ି ସେଠି ଆଣିକି ରଖିଦେଇଛି, ମୋବିଲଟା ଖାଲି ପକେଇ ଦେଇଛି ଆଉ ସେ ଇଣ୍ଡିକେଟର ତା ନଥିଲା, ଲଗେଇ ନାହିଁ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ବେବି ସହ ପ୍ରାଙ୍କ କେମିତି ଲାଗିଲା, ପ୍ଲିଜ୍ ଟିକେ କହିଦେବେ। Bye bye.